ଭାରତବର୍ଷରେ ଯେଉଁ ବିଜେପି ଦଳ, ଯେଉଁ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ବିନା ଦୋଷରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ ଦେଇଥିବାରୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଆସି ଆମେ ଏଠି ଧାରଣାରେ ବସିଛୁ। ତାର କାରଣ ନ୍ୟାସନାଲ୍ ହେରାଲ୍ଡ ଯେଉଁ ନ୍ୟୁଜ୍ ପେପର 1938ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା। ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଚାଲିଥିଲା ମୁଭମେଣ୍ଟ, ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଜୋରସୋର ଚାଲିଥିଲା, ସେହି ସମୟରେ ଏଇ ନ୍ୟାସନାଲ୍ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ସେହି ସମୟରେ ଏ ପେପରଟା ଚାଲି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ସମସ୍ତଙ୍କୁ ଏ ପେପର ଜରିଆରେ ମେସେଜ ଦେଇପାରୁଥିଲେ। ବର୍ତ୍ତମାନ ସେଇ ପେପର କେସ୍ରେ କିଛି ଟଙ୍କା ଏଆଇସିସିରୁ ନେଇକରି ସେଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଯେତେବେଳେ ହେଲା, ସେ କେସ୍ରେ ଗୋଟେ ଫଲ୍ସ କେସ୍ କରି ଯେଉଁ ହଇରାଣ କରିବାକୁ ଚାହୁଁଛନ୍ତି ଗାନ୍ଧୀ ପରିବାରକୁ, ତାକୁ ବରଦାସ୍ତ କରାଯିବ ନାହିଁ। ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ ଏବଂ କରିବୁ ମଧ୍ୟ। ଆଗରେ ଯେମାନଙ୍କର ଯେଉଁ ଭାଷଣ ଦେଉଥିଲେ, ସେତେବେଳେ କହିଥିଲେ କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଯେଉଁ ବିଜେପି ଦଳ, ଆଜି ସେ ପରିପ୍ରେକ୍ଷୀରେ ସେମାନେ ଆକ୍ରୋଶମୂଳକ ଭାବରେ ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ଯେଉଁ ଫଲ୍ସ କେସ୍ ଯାକ ଦେଇକରି ଯେଉଁ ରାଜନୀତି କରୁଛନ୍ତି, କାଳେ ଗାନ୍ଧୀ ପରିବାରକୁ ଏମିତି ଫଲ୍ସ କେସ୍ରେ ପକାଇଦେଲେ ସାରା ଭାରତବର୍ଷର କଂଗ୍ରେସ କର୍ମୀମାନେ ଦବିକି ରହିଯିବେ ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେଟା ଭୁଲ ତଥ୍ୟ, ଭୁଲ। ଗଣତନ୍ତ୍ରରେ ଏମିତି ଆକ୍ରୋଶମୂଳକ ରାଜନୀତି କରାଯାଏ ନାହିଁ। ଗାନ୍ଧୀ ପରିବାର ପଛରେ ସାରା ଭାରତବର୍ଷର କଂଗ୍ରେସ କର୍ମୀ ଠିଆ ହେଇଛନ୍ତି। ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ଆଜି ଆମେ ଗାନ୍ଧୀ ପରିବାର ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ସଂଘର୍ଷ ଜାରି ରହିବ ବିଜେପି ସରକାର ବିରୁଦ୍ଧରେ। ଏ ଇଡିକୁ ନୋଟିସ୍ ଦେଇକରି ତାଙ୍କର ଖେଳନା କରିକରି ଯେଉଁ ମନ ଇଚ୍ଛା ନୋଟିସ୍ ଦେଇକରି ଲୋକଙ୍କୁ ହଇରାଣ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟମୂଳକ ଛାଡ଼ନ୍ତୁ, ଆଇନ ଅନୁସାରେ ଯେଉଁଟା ଅଛି ସେଟା କରନ୍ତୁ। ବିଜେପିର ହାତମୁଠା ସାଜିକରି ତାଙ୍କର ଇସାରାରେ ଯେଉଁମାନେ ଗାନ୍ଧୀ ପରିବାର ପ୍ରତି ଆକ୍ଷେପ କରିକରି ଯେଉଁ ଫଲ୍ସ କେସ୍ ଦେଇଛନ୍ତି, ତାକୁ ୱିଡ୍ର କରାଯାଉ। ଏବଂ ଏଥିପ୍ରତି ସମସ୍ତ ସାରା ଭାରତବର୍ଷର ଯେଉଁ କଂଗ୍ରେସ କର୍ମୀମାନେ ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ଆଜି ସାରା ଓଡ଼ିଶା, ସାରା ଭାରତବର୍ଷରେ ଇଡି ଅଫିସ ଆଗରେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସମସ୍ତ କଂଗ୍ରେସ କର୍ମୀ ଆସିକରି ଆଜି ଯେଉଁ ଧାରଣା ବସିଛୁ, ରାହୁଲ ଗାନ୍ଧୀକୁ ଭିତରୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ବସିଛୁ, ପ୍ରତିବାଦ କରିଥିବୁ। ଆଉ ଇଡିକୁ ମଧ୍ୟ ଆମେ କହିଦେଉଛୁ, ସରକାରୀ ଅନୁସାରେ କରନ୍ତୁ। ଏ ସରକାରର ଯେଉଁଟା ଚାପରେ ଏମାନେ କିଛି କରନ୍ତୁ ନାହିଁ। ଆଜି ସେମିତି ଯଦି କରିବେ, ଆଗକୁ ପୁଣି ଭୋଗିବେ। ତେଣୁକରି ସେ ଯେଉଁଟା ନିୟମ ଅନୁସାରେ କଲେ ସେମାନେ ଠିକ୍ ଭାବରେ ରହିପାରିବେ, ଦେଶ ଠିକ୍ ଭାବରେ ଚାଲିପାରିବ। ହାତ ବାରି ସେଇକରି କାମ କରିବା ଉଚିତ ନୁହଁ। ଡେମୋକ୍ରେସି ପାଇଁ ଏଇଟା ବହୁତ ଚିନ୍ତାର ବିଷୟ। ତେଣୁକରି ଏ ବିଜେପି ସରକାର ଯେଉଁ ଉଦ୍ଦେଶ୍ୟମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକରି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଯେଉଁ ରାଜନୀତି କରୁଛି, ସେଥିରୁ ଦୂରେ ରହୁ। ନଚେତ୍ ଭୟାବହ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଟା ସମସ୍ତେ ରୋଡ଼ ରାସ୍ତାରେ ଓହ୍ଲେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରିବୁ। Thank you.